ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆନ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, କାଳିଆ ଟଙ୍କା ମୁଖ୍ୟମନ୍ତ୍ରୀ ଦେବେ ବୋଲି ଘୋଷଣା କରିଛନ୍ତି। ମୁଁ ଆପଣଙ୍କୁ ନ୍ୟୁଜ୍ ସହ ଦେଖିବି ଆଉ ଆପଣ କିପରି ଲିଷ୍ଟ ପାଇବେ, ଆପଣଙ୍କ ଲିଷ୍ଟ ଅଛି କି ନାହିଁ ଆପଣ ଚେକ୍ କରିପାରିବେ ଏହି ଭିଡ଼ିଓରେ। ତ ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ କାଳିଆ ଟଙ୍କା ଆପଣଙ୍କୁ ଏଇ ଯେଉଁ ନେକ୍ସଟ ସପ୍ତାହରୁ ମିଳିବାକୁ ଯାଉଛି, ସେଇଟା ଆପଣଙ୍କୁ ମିଳିବ କି ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଶୁଣନ୍ତୁ, ଫାର୍ଷ୍ଟ ଆପଣଙ୍କୁ ନ୍ୟୁଜ୍କୁ ନେଇଯାଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଆପଣ କିପରି କାଳିଆ ଟଙ୍କା ପାଇପାରିବେ। ତ ଦେଖନ୍ତୁ, ଏଇଟା ଧରିତ୍ରୀରେ ଆସିଥିଲା, ସରି, ସମାଜରେ ଆସିଥିଲା। ଓଡ଼ିଶା ଏକ କୃଷିବହୁଳ ରାଜ୍ୟ, ଚାଷୀ ହସିଲେ ଓଡ଼ିଶା ହସିବ। ଏହି ନ୍ୟାୟ ରାଜ୍ୟ ସରକାର ଏବେ କରୋନା ମୁକାବିଲା ସହିତ ଗ୍ରାମୀଣ କୃଷିଭିତ୍ତିକ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାକୁ ଲକ୍ଷ୍ୟ କରିଛନ୍ତି। କରୋନା ମହାମାରୀ ପାଇଁ ମାସାଧିକ ଲକଡାଉନ୍ ଯୋଗୁଁ କୃଷକ ଓ କୃଷି କ୍ଷେତ୍ରରେ ପ୍ରଭାବିତ ହୋଇଥିବାରୁ ଏହି ସମୟରେ ଚାଷୀଙ୍କୁ ସହାୟତା ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏ ନେଇ ଶନିବାର କୃଷି ଭବନରେ ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ନିଷ୍ପତ୍ତି ଅନୁଯାୟୀ ଆସନ୍ତା ସପ୍ତାହରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା କାଳିଆରେ ପ୍ରାୟ 28 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ତ ଆପଣ କ'ଣ ବୈଠକରେ ରାଜ୍ୟ ଥିବା ପ୍ରାୟ 51 ଲକ୍ଷ ଚାଷୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 28 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବାବଦକୁ 5000 ଟଙ୍କା ଲେଖାଏଁ ବଣ୍ଟନ କରାଯିବ। ତ ଆପଣ ଯଦି କାଳିଆରେ ଲିଷ୍ଟରେ ନାଁ ଅଛି, ତ ଆପଣଙ୍କୁ 5000 ଟଙ୍କା ଆପଣ ପାଇଯିବେ। ଏହି ଅର୍ଥରେ ଚାଷୀମାନେ ବିହନ, ସାର, କୀଟନାଶକ କିଣି କୃଷି କ୍ଷେତ୍ରକୁ ଅଧିକ ମଜବୁତ କରିବେ ବୋଲି ସରକାର ଆଶା ରଖିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଚାଷୀ ଯେଉଁମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଖାତା, ଅନ୍ୟାନ୍ୟ ବିବରଣୀ ଠିକ୍ ରହିଛି, ତାଙ୍କୁ ହିଁ ଅର୍ଥ ଦେବା ପାଇଁ ସରକାର ଚିନ୍ତା କରିଛନ୍ତି। ମାନେ ଆଗରୁ ଯଦି ଆପଣଙ୍କର ଲିଷ୍ଟ ଅଛି, ଆପଣ ଆଗରୁ ପାଇଛନ୍ତି ପଇସା, ତ ଆପଣଙ୍କୁ ଏଇ 5000 ଟଙ୍କା ବି ମିଳିବ। ତ ସରକାର 2019 ଜୁଲାଇ ସୂଚନା ଅନୁଯାୟୀ ରାଜ୍ୟରେ 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ରାଜ୍ୟରେ 53 ଲକ୍ଷ ଚାଷୀ କାଳିଆ ଯୋଜନାରେ ସହାୟତା ପାଇଛନ୍ତି, 3,41,000। ତାପରେ ବି କିଛି ଯଦି ଆପଣଙ୍କର ଅପଡ଼େଟ୍ ହେଇଥିବ କାଳିଆରେ, ତ ଆପଣ ଏଇଠି ଲିଷ୍ଟ ଆପଣ ପାଇଯିବେ ଇଜିଲି। ଆପଣ kalia.odisha.government.inକୁ ଯିବେ। ଆପଣ ଏଇ ୱେବସାଇଟ୍ରେ ଆପଣଙ୍କୁ ମୁଁ ଲିଙ୍କରେ ଦେଇଦେଇଥିବି ଡେସ୍କ୍ରିପସନ୍ରେ, ଆପଣ ଯାଇକି ଏଇଠୁ ଆପଣ ଆପଣଙ୍କ ବେନିଫିସିଆରୀ ଅଛନ୍ତି ନା ଆପଣ ଜାଣିପାରିବେ। ତ ଆପଣ ଏଇଟା ଦେଖନ୍ତୁ, କାଳିଆର ମେନ୍ ୱେବସାଇଟ୍। ଏଇଠି ଆପଣ ଯେଉଁ ଥ୍ରୀ ଡଟ୍ ଆସୁଛି, ଏଇଠି ଆପଣ କ୍ଲିକ୍ କରିବେ। ହିତାଧିକାରୀରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ତ ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଉଛି। ତାପରେ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କରିଦେଲି, ଆପଣଙ୍କ ଯେଉଁ ବ୍ଲକ୍। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ତ ଗ୍ରାମ ପଞ୍ଚାୟତ ଆପଣଙ୍କ ଯେଉଁଟା ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତାପରେ ଏଇ ଯେଉଁ ୟେଲୋ କଲର୍ ସିମ୍ବଲ୍ ଅଛି, ଏଇଠି ଆପଣ କ୍ଲିକ୍ କରିବେ। ତ ତାପରେ ଆପଣଙ୍କର ଲିଷ୍ଟ ଆସିବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ତାପରେ ଗୋଟେ କ୍ୟାପଚା ଆପଣଙ୍କୁ ଶୋ କରିବ। ତ ଦେଖନ୍ତୁ, ଏଇଟା ଚନ୍ଦନପୁର ଗ୍ରାମ ପଞ୍ଚାୟତର ଲିଷ୍ଟ ଆସିଯାଇଛି। ତ ଆପଣ ଦେଖନ୍ତୁ, ଏଠି ଡାଉନଲୋଡ଼ ସ୍ମଲ୍ ମାର୍ଜିନାଲ୍ ଫାର୍ମର, ଆପଣଙ୍କ ଯେଉଁ ସେକ୍ସନ୍ ଅଛି, ମୁଁ ଏଇଟା ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ସେ ସେକ୍ସନ୍ରେ ଯାଇକି ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଗୋଟେ କ୍ୟାପଚା ଆସିବ। କ୍ୟାପଚା ଦେଇକି ଆପଣ PDFକୁ ଡାଉନଲୋଡ଼ କରିପାରିବେ। ତ ଲିଷ୍ଟ ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଥିଲି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡାଉନଲୋଡ଼ କରା ଲିଷ୍ଟ ଦେଖାଇ ଦେଉଛି। ଏଠି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଆପଣଙ୍କର ଏଠି ଦେଖନ୍ତୁ, ପୁରା ନାଁ ଥିବ ଆପଣଙ୍କର। ମୁଁ ଏଇ ଗୋଟେ ଗ୍ରାମ ପଞ୍ଚାୟତର କରିଥିଲି, ତ ଏଇଠି ସମସ୍ତଙ୍କର ନାଁ ଅଛି। ଆପଣ ଏଇଠି ଦେଖିବେ ଆପଣଙ୍କ ନାଁ ଅଛି ନା ନାହିଁ। ଯଦି ଆପଣଙ୍କ ନାଁ ଥିବ, ତ ନିହାତି ଆପଣଙ୍କୁ 5000 ଟଙ୍କା ମିଳିବ ନେକ୍ସଟ ୱିକ୍ରୁ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ନ୍ୟୁଜ୍ ଅପଡ଼େଟ୍ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଓଡ଼ିଆ ଟେକ୍ନିକାଲ ଗୁରୁଜୀକୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭିଡ଼ିଓକୁ ସେୟାର କରିବେ।